ଉତ୍ତର ଭାରତରେ ଜାରି ରହିଛି ବରଫ ବର୍ଷା। ଗତକାଲିଠାରୁ ହିମାଚଳ ପ୍ରଦେଶରେ ତୁଷାରପାତ ଆରମ୍ଭ ହୋଇଯାଇଛି। ଏହାଫଳରେ ରାସ୍ତାଠୁ ଆରମ୍ଭ କରି ଅନେକ ବଡ଼ ବଡ଼ ପାହାଡ଼ ବରଫ ଚାଦରରେ ଘୋଡ଼ାଇ ହୋଇ ରହିଛି। ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ତେବେ ଜମ୍ମୁ ଓ ଶ୍ରୀନଗର ମଧ୍ୟରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଅନେକ ରାସ୍ତାଘାଟ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏଥିସହିତ ଶ୍ରୀନଗରରେ ଟେଲିଫୋନ୍ ସେବା ମଧ୍ୟ ଠପ୍ ହୋଇପଡ଼ିଛି। ତା ସହିତ ଯଦି ଦେଖିବା, ଜମ୍ମୁ ଓ ଶ୍ରୀନଗର ମଧ୍ୟରେ ଗୋଟେ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଗାଡ଼ି ଚଳାଚଳ କରିବାରେ ମଧ୍ୟ ଗୋଟିଏ ପ୍ରକାର ଅସୁବିଧା ସାମ୍ନାକୁ ଆସୁଛି। ଏପରି ହିମପାତ ପରେ ଏବେ କୁଲ୍ଲୁ ପୁରା ଅଞ୍ଚଳକୁ ଧଳା ରଙ୍ଗର ଚାଦର ଘୋଡ଼ାଇ ରଖିଲା ପରି ଲାଗୁଛି। ଯଦି ଏହି ଚିତ୍ରକୁ ଦେଖାଯାଏ, ହିମାଚଳ କୁଲ୍ଲୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ ଏହି ବରଫ ବର୍ଷାର ଝଲକ ପାଇବା ପରେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। ସେପଟେ ଲାହୁଲ ସ୍ପିତିରେ ମଧ୍ୟ ବରଫପାତ ଜାରି ରହିଛି। ଘରଦ୍ୱାର ଏବଂ ଗାଡ଼ି ମଟରରେ ବରଫର ଗୋଟିଏ ମୋଟା ଆସ୍ତରଣ ଜମି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। କୁଲୁ ସମେତ ସୋଲାଙ୍ଗ, ଗୁଲାପା, ଜଲୋରି ପାସ୍, ଲାହୋଲ ସ୍ପିତି ଓ ସିରମୌର ଅଞ୍ଚଳରେ ତୁଷାରପାତ ଲାଗି ରହିଛି। ସେପଟେ ଜମ୍ମୁ କାଶ୍ମୀର ଶ୍ରୀନଗରରେ ଆରମ୍ଭ ହୋଇଯାଇଛି ଏହି ତୁଷାରପାତ। ଶୀତ ଆରମ୍ଭରୁ ଚାରିଆଡ଼େ ବରଫର ଆସ୍ତରଣ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ବରଫପାତରେ ରାସ୍ତାଘାଟ, ଗଛପତ୍ର, ଘରଦ୍ୱାର ସବୁ ଢାଙ୍କି ହୋଇପଡ଼ିଛି। ଯାତାୟାତର ଗୋଟିଏ ପ୍ରକାର ସମସ୍ୟା ମଧ୍ୟ ଦେଖାଦେଇଛି। ଶ୍ରୀନଗରରେ ଅନେକ ଅଞ୍ଚଳରେ ବରଫପାତ ଯୋଗୁଁ ଟେଲିଫୋନ୍ ଯୋଗାଯୋଗ ମଧ୍ୟ ଗୋଟିଏ ପ୍ରକାର ବିଚ୍ଛିନ୍ନ ହୋଇଛି। ସେପଟେ ଜମ୍ମୁ କାଶ୍ମୀରର ଶ୍ରୀନଗରରେ ପର୍ଯ୍ୟଟକଙ୍କ ମନ ମୋହିଛି ଏହି ମନୋରମ ଦୃଶ୍ୟ। ଶ୍ରୀନଗରରେ ତୁଷାରପାତ ଯୋଗୁଁ ସବୁଆଡ଼େ ବରଫର ଆସ୍ତରଣ ଜମିଛି। ପ୍ରବଳ ବରଫ ବର୍ଷା ଯୋଗୁଁ ରାସ୍ତାଘାଟ, ଘରଦ୍ୱାର ସବୁଆଡ଼େ ବରଫର ଚାଦର ଘୋଡ଼ା ହୋଇ ରହିଛି। ଫଳରେ ରାସ୍ତା ବନ୍ଦ ହୋଇଯାଇଥିବା ବେଳେ ଯାତାୟାତରେ ଅସୁବିଧା ଦେଖାଦେଇଛି। ଶ୍ରୀନଗରରେ ସ୍ଥାନୀୟ ଲୋକଙ୍କ ସହ କିଛି ନେତା ମଧ୍ୟ ମିଶି ରାସ୍ତା ସଫା କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଚାରିଆଡ଼େ ଯୁଆଡ଼େ ଚାହିଁଲେ ବରଫ ବର୍ଷା। ପର୍ଯ୍ୟଟନସ୍ଥଳୀ ଗୁଲମର୍ଗରେ ବରଫ ବର୍ଷା ମଧ୍ୟ ଜାରି ରହିଛି। ବଡ଼ ବଡ଼ ପାହାଡ଼ ଗୁଡ଼ିକ ବରଫରେ ଢାଙ୍କି ହୋଇ ରହିଛି। ଏହାରି ଭିତରେ ଶ୍ରୀନଗରରେ ଖରାପ ପାଗ ଯୋଗୁଁ ହାଇୱେ କାମ ପୁରା ହାଇୱେ ମଧ୍ୟ ପୁରା ଜାମ୍ ହୋଇଯାଇଛି। ଶ୍ରୀନଗରରେ କିଛି ଅଞ୍ଚଳରେ ଟେଲିଫୋନ୍ ସେବା ଠପ୍ ହୋଇପଡ଼ିଥିବା ବେଳେ ଜମ୍ମୁ ସହିତ ଶ୍ରୀନଗରର ଯୋଗାଯୋଗ ମଧ୍ୟ ପୁରା ବିଚ୍ଛିନ୍ନ ହୋଇଯାଇଛି। ସକାଳୁ ହିମାଚଳ ପ୍ରଦେଶ କୁଲୁ ଜିଲ୍ଲା ସୋଲାଙ୍ଗରେ ମଧ୍ୟ ବରଫ ବର୍ଷା ଜାରି ରହିଛି। ଏଥିସହିତ ଉତ୍ତରକାଶୀରେ ଜୋର ବର୍ଷା ହେଉଥିବା ବେଳେ ଉତ୍ତରାଖଣ୍ଡରେ ଖରାପ ପାଗ ଯୋଗୁଁ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହି ତୁଷାରପାତ ଭିତରେ ଅନେକ ପ୍ରତିକ୍ରିୟା ମଧ୍ୟ ଆସିଛି, ଚାଲନ୍ତୁ ଶୁଣିନେବା।
बर्फबारी हो रही है, बहुत ही अच्छा लग रहा है, बहुत ही मज़ा आ रहा है। और जो टूरिस्ट है वो भी वादी का रुख करेंगे और अपना लुत्फ़ उठाएंगे। और जो फर्स्ट स्नोफॉल हो रहा है, उससे जो बीमारियां थी, जो खांसी थी, ज़ुकाम था, नज़ला था, वो दूर हो सकता है। और जो लोकल्स भी है उनको भी राहत मिलेंगी।
ऑब्वियसली बहुत अच्छा लग रहा है क्योंकि इस कश्मीर की जो पहचान है और when it comes to beautiness of Kashmir and I feel कि जो बर्फ़बारी यहाँ पे होती है तो it's first thing कि जहाँ पे हमारी पहचान लोकेट होती है। यहाँ ब्यूटीफाई जो कश्मीर की है, I think winters में हमारी पहचान बर्फ़ है और ऑब्वियसली अच्छा लग रहा है।
तो आपको लगता है ये बहुत अच्छी बात है बर्फबारी कश्मीर के लिए खास?
नहीं, ऑब्वियसली यहाँ की ज़मीन ज़राअत के लिए और यहाँ की जो बीमारियाँ हैं, खुश्कपन जो है यहाँ का, इससे तरी हो जाती है हमारी ज़मीनों को और हम आबो हवा में तब्दीली आती है तो ऑब्वियसली काफ़ी सारी चीज़ों के लिए मुफीद है।
ଏହି ତୁଷାରପାତ ଯୋଗୁଁ ଯେତେବେଳେ ଅନେକ ସମସ୍ୟା ସାମ୍ନାକୁ ଆସୁଛି, ତାରି ମଧ୍ୟରେ ପାଗର ମଜା ନେବା ପାଇଁ ପର୍ଯ୍ୟଟକ ମଧ୍ୟ ଭୁଲୁନାହାନ୍ତି। ଯାହା ପ୍ରତିକ୍ରିୟା ଆସୁଥିଲା ଆପଣମାନେ ଶୁଣିପାରୁଥିଲେ, ଏଭଳି ପାଗର ଭରପୁର ମଜା ନେଉଛନ୍ତି ପର୍ଯ୍ୟଟକ। ତେବେ ଜମ୍ମୁ, ଶ୍ରୀନଗର, କୁଲୁ ଜିଲ୍ଲାରେ ବରଫ ବର୍ଷା ଜାରି ରହିଛି। ଘରଠୁ ଆରମ୍ଭ କରି ଘରଦ୍ୱାର, ଗାଡ଼ି ମୋଟର କଥା କୁହନ୍ତୁ, ଗଛ କଥା କୁହନ୍ତୁ, ଏ ସମସ୍ତ ବରଫ ଚାଦରରେ ଘୋଡ଼ାଇ ହୋଇ ରହିଛି। ଫଳରେ ଯେଉଁ ରାସ୍ତା ଉପରେ ତୁଷାରପାତ ହେଉଛି ବା ବରଫ ପଡ଼ି ରହିଛି, ରାସ୍ତା ସଫା କରିବା ପାଇଁ ବା ଗାଡ଼ି ଚଳାଚଳ କେମିତି ସ୍ୱାଭାବିକ ହୋଇପାରିବ ସେଥିପାଇଁ ରାସ୍ତା ସଫା କାମ ମଧ୍ୟ ଆରମ୍ଭ ହୋଇପଡ଼ିଛି। କିଛି ସ୍ଥାନୀୟ ଲୋକ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି, ଯାହା ସୂଚନା ମଧ୍ୟ ରହିଥିଲା। କିଛି ବିଜେପିର ନେତା ମଧ୍ୟ ଏଥିରେ ନିୟୋଜିତ ହୋଇଥିଲେ। ଏହାରି ଭିତରେ ବର ଏହି ପାଗର ମଜା ନେଉଛନ୍ତି। ଏଥିସହିତ କେମିତି ଯୋଗାଯୋଗ ହୋଇପାରିବ ସେ ନେଇ ମଧ୍ୟ ଗୋଟିଏ ପ୍ରକାର ପ୍ରୟାସ ଜାରି ରହିଛି। ଯେହେତୁ ଏହି ଅତ୍ୟଧିକ ତୁଷାରପାତ ଯୋଗୁଁ ଜମ୍ମୁ ଶ୍ରୀନଗର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଏଥିସହ ଶ୍ରୀନଗରରେ ଟେଲିଫୋନ୍ ସେବା ବ୍ୟାହତ ହୋଇଛି।